ରାମାୟଣ ନାଚରେ ଦୁଇ କିନ୍ନର ମୁହାଁମୁହିଁ, ଥାନାରେ ଏତଲା ଦେଲେ କିନ୍ନର, ବନ୍ଦ ହେଲା ନାଚ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍କରାଡ଼ରେ ଲାଗିଥିବା ଦୁଇ ନାଚ ଦଳ ମଧ୍ୟରେ ଅଭିନୟ ପାଇଁ ଆସିଥିବା କିନ୍ନରମାନେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଦଳରେ ଆସିଥିବା କିନ୍ନରମାନେ ଆଉ ଗୋଟିଏ ଦଳରେ ଆସିଥିବା କିନ୍ନରଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ଦିଗପହଣ୍ଡି ଥାନା ପୋଲିସ, ତହସିଲଦାର ପହଞ୍ଚି ରାମାୟଣ ନାଚ ବନ୍ଦ କରିଛନ୍ତି। ରାମାୟଣ ନାଚ ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିଲା। ଅନ୍ୟପଟେ ଫାୟାର ସେଫ୍ଟି ନଥିବାରୁ ନାଚ ବନ୍ଦ କରାଯାଇଥିବା ପୋଲିସ କହିଛି। ନାଚ ବନ୍ଦ ହେବା ପରେ ମାଡ଼ ଖାଇଥିବା କିନ୍ନରମାନେ ଦିଗପହଣ୍ଡି ଥାନାକୁ ଆସି ମାଡ଼ ମାରିଥିବା କିନ୍ନରମାନଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି।
7ଟା 8ଟା PM ଭିତରେ ସେମାନେ ଆସିକି ମନ କବାଟ ବାଡ଼େଇଲେ। ଗ୍ରୀନ୍ ରୁମ୍ କବାଟ ବାଡ଼େଇକି ସେମାନେ ରୁମ୍ ଯେତେ ଆମର ଅଲଗା ଲୋକ ବି ଥିଲେ, ସେମାନେ ପୁଅମାନଙ୍କୁ ବାହାର କରିଦେଇକି ସେମାନେ ରୁମ୍ ଲକ୍ କରିଦେଲେ। ଲକ୍ କରିକି ମନ ଇଚ୍ଛା ଯେମିତି ଗୋରୁ ଗାଈ ପିଟନ୍ତି, ସେମାନେ ସମସ୍ତେ ପିଟିଲେ। ମୋତେ ମଧ୍ୟ ପିଟିଲେ। ମୋତେ ଚୁଟି ଘୋଷାଡ଼ି ପିଟିଲେ। ପିଟି ପିଟିକି ସ୍ୟାଣ୍ଡେଲ ପିଟିଛନ୍ତି, ହାତରେ ଖଡ଼ୁ ପିନ୍ଧିଲେ ସେ ଖଡ଼ୁରେ ପିଟିଛନ୍ତି, ହକି ବାଡ଼ି ଗୋଟେ ଆଣିଥିଲେ ସେଇଟା ପିନ୍ଧି, ସାଇକେଲ ଚେନ୍ ଆଣିଥିଲେ ସେଥିରେ ପିଟିଛନ୍ତି। ମୁଁ ଯେତେବେଳେ ମୂର୍ଚ୍ଛା ହେଇଗଲି, ମୋତେ ପାଣି ପକେଇ ଉଠେଇକି ମଧ୍ୟ ମୋତେ ସେମାନେ ପିଟିଛନ୍ତି। କିଛି କାରଣ ନାହିଁ, ମୁଁ ବି ଜାଣିପାରୁନି କ'ଣ ପୂର୍ବ ଶତ୍ରୁତା ସେମାନେ ଥିଲା କି କ'ଣ ପାଇଁ ଥିଲା କି କାହାର ନାଁ ମେନସନ୍ ଆଗକୁ ଜଲ୍ଦି ମାନେ ଅଧିକ ନାଁ ହେଉଛି, ସେ ମାନେ ସେଇ ଇଏରେ ସେମାନେ ବାଡ଼େଇଥିବେ ମୋତେ ଲାଗୁଛି ଯାହା।